ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଗସ୍ତ ପରେ ପରେ ଜୋର ହୋଇଛି ବିଜେପି ବିଜେଡି ବୟାନବାଜି। ଗୋଟିଏ ପଟେ ଓଡ଼ିଶାକୁ ବିଜେଡି ମୁକ୍ତ କରିବାକୁ ଆଜି ପୁଣି ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଛନ୍ତି, ଓଡ଼ିଶା ସରକାରଙ୍କ ବିରୋଧରେ ଚାର୍ଜସିଟ୍ ତିଆରି କରିବ ବିଜେପି। ଏହା ସହ 2024ରେ ବିଜେଡି ମୁକ୍ତ ହେବ ରାଜ୍ୟ। ବିଜେଡି ସହିତ କୌଣସି ବୁଝାମଣା ବି ହେବ ନାହିଁ। ବିଜେଡି ସବୁବେଳେ ଏହିଭଳି ଫାଇଦାରେ ରହିବାକୁ ଏକ ଭଦ୍ର ଦଳ ବୋଲି ବାର୍ତ୍ତା ଦେଇଥାଏ। କେବଳ ଲୋକଙ୍କ ସମସ୍ୟାକୁ ହିଁ ଉପସ୍ଥାପିତ କରାଯିବ। ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ଯିବ ଦଳ। ଅନ୍ୟପଟେ ଜବାବ ରଖିଛି ବିଜେଡି। ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ଓଡ଼ିଶାକୁ ଆମେ ବିଜେଡିମୟ କରିଦେବୁ। ବିଜୁ ଜନତା ଦଳର ପ୍ରଶିକ୍ଷଣ ଦଳୀୟ ରାଜନୀତିରେ ଏକ ଉଦାହରଣ। ସମସ୍ତ ଛାମୁଆ ସଂଗଠନ ଜନପ୍ରତିନିଧି ଆସିଥିଲେ, ପ୍ରଶିକ୍ଷଣ ନେଲେ। ଦଳ ପାଇଁ ଏହା ବହୁତ ଉପାଦେୟ। ପଦଯାତ୍ରା ସମୟରେ କିପରି ଶାଣିତ ଭାବେ ଲୋକଙ୍କ ପାଖରେ ପ୍ରଶାସନର ବାର୍ତ୍ତା ଓ ଦଳର ବାର୍ତ୍ତା ପହଞ୍ଚିବ, ସେ ନେଇ କର୍ମୀମାନଙ୍କୁ ମନ୍ତ୍ର ଦିଆଯାଇଛି। ବିଜେପି କେବଳ ଦଳର କଥା କହୁଥିବା ବେଳେ ବିଜେଡି ଲୋକଙ୍କ ପାଇଁ କ'ଣ କରୁଛି, ସେ ନେଇ ଲୋକଙ୍କ ପାଖକୁ ଯିବ।